ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ।
ମାନିନେ, ମାନିନେ।
ପୀଡ଼ିତାକେ ନ୍ୟାୟ ମିଲୁ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ।
ମାନିନେ, ମାନିନେ।
ଏ ନାଇଁ ମାନଲେ ଜୟ ଜଲବା।
ଜୟ ଜଲବା, ଜୟ ଜଲବା।
ରାସ୍ତାଘାଟେ ଲଢ଼େଇ ହବ।
ଲଢ଼େଇ ହେବା, ଲଢ଼େଇ ହେବା।
ରାସ୍ତାଘାଟେ ଲଢ଼େଇ ହବ।
ଲଢ଼େଇ ହେବା, ଲଢ଼େଇ ହେବା।
ବରଗଡ଼ ନାଗରିକ କମିଟି ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିବାର ବେଲେ ପୀଡ଼ିତା ଯିଏକି ଧନୁଯାତ୍ରା ଦେଖି ଆସିଥିଲେ, ତାହାକୁ ନୃଶଂସ ଭାବରେ ଅତ୍ୟାଚାର କରାଯାଇଛେ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିସିଂ ହେବାର 36 ଘଣ୍ଟା ପରେ ଜଙ୍ଗଲରୁ ଉଦ୍ଧାର କଲା ପରେ ବି ପୁଲିସର ନିଷ୍କ୍ରିୟତା ଏବଂ ଠିକ୍ ଭାବରେ ଟ୍ରିଟମେଣ୍ଟ ନ ଦେବାର୍ ଲାଗି ଆଜି ଅସନ୍ତୁଷ୍ଟ ବରଗଡ଼ବାସୀ। ଆମେ ତିନିଟା କଥା କହିବାର୍ ଲାଗି ଚାହୁଁଛୁ ଯେ ପୀଡ଼ିତା ତାକେ ନ୍ୟାୟ ମିଲୁ, ତାକେ ଠିକ୍ ଭାବରେ ସ୍ୱାସ୍ଥ୍ୟ ମିଲୁ। 2 ନମ୍ବର କଥା ହେଉଛି ଯେ ଦୋଷୀ ତାକେ ଦଣ୍ଡ ଦିଆଯାଉ ଏବଂ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ ଭାବରେ କରାଯାଉ ଏବଂ ଆଗାମୀ ଦିନରେ ଯେନ୍ତା ଏନ୍ତା ଘଟଣା ନାଇଁ ଘଟବା ତାର୍ ଲାଗି ପୁଲିସ ସଜାଗ ରହୁନ୍। ଏଇଟା ବରଗଡ଼, ବରଗଡ଼ର ବାସୀ ସଚେତନ ହଉନ୍, ସେଥିର୍ଲାଗି ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ ଏବଂ ଏହି ବନ୍ଦ ଡାକରାରେ ସମସ୍ତ ସାମାଜିକ ରାଜନୈତିକ ଦଳମାନେ ସାମିଲ ହେବାର୍ ଲାଗି ସହମତି ପ୍ରକାଶ କରିଛନ୍। ଆଜି ଆପଣ ଦେଖୁଥିବେ ଗାନ୍ଧୀ ଛକ ଜାଗାନୁ ବସିକରି ଆମେମାନେ ଆମର ଏଇ ଆନ୍ଦୋଳନଟାକେ ଚଲେଇଛୁ। ଆଉ ଏଇ ଆନ୍ଦୋଳନ ଯେତେବେଳ ପର୍ଯ୍ୟନ୍ତ ନ୍ୟାୟ ନାଇଁ ମିଲବା, ଦୋଷୀ ଗିରଫ ନା ହେବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବା। କିନ୍ତୁ ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ଦେଖୁନ୍, ଗଲା ଦିନେ ଯେନ୍ ଆମର୍ ସୁମି ବାଗର କେସ୍କେ ନେଇକରି ପୀଡ଼ିତାର ତାର ନ୍ୟାୟ ଦାବିରେ ବରଗଡ଼ ନାଗରିକ କମିଟି ଆଜକା ବନ୍ଦ ଡାକରା ଦିଆହେଇଛେ, ଯେନ୍ଟାକି ସକାଳ 6ନୁ ସନ୍ଧ୍ୟା 6 ଯାକ। ଆଜ ଆମେ ବରଗଡ଼ ଗାନ୍ଧୀ ଛକରେ ସକାଳର 6 ବଜେନୁ ପହଞ୍ଚି କରି ବନ୍ଦ ପାଳନ କଲୁନ। ଆଉ ଏଇ ବନ୍ଦ ପାଳନରେ ଯେତ୍କି ସବୁ ସରକାରୀ ବେସରକାରୀ ଅଫିସ, ବସ୍ ଚଲାଚଲ, ଆମର ବ୍ୟାଙ୍କ, ଦୋକାନ ବଜାର, ରୋଡ଼ ରାସ୍ତା ସବୁ ବନ୍ଦ କରାହେଇଛେ, କେବଳ ଜରୁରୀକାଳୀନ ସେବାକେ ଛାଡ଼ିକରି। ଦେଖୁନ୍, ପହଲା କଥା ହେଲା ବରଗଡ଼ର ପୁଲିସ ଯେନ୍ ଅବହେଳା କରିଛେ ପୀଡ଼ିତା ଉପରେ, ପୀଡ଼ିତାର ଏଫଆଇଆର୍କେ ସେ ଲେଟ୍ରେ ନେଇଛେ, ତାର ସାଙ୍ଗେ ଯେନ୍ ପୀଡ଼ିତାକେ ନିଏ ଦିଆ ହେବାର କଥା ତାର ପ୍ରତି ଯେନ୍ ଅତ୍ୟାଚାର ହେଇଛେ, ସେ ଦୋଷୀମାନଙ୍କୁ ଏଦିନ ଯେ ଗିରଫ ନାଇଁ କରବାର୍ ତାଲି, ତାର ସାଙ୍ଗେ ଆଜ 8 ଦିନ ବିତି ଯାଇଥିଲେ ସୁଦ୍ଧା ତାର ପ୍ରତି ଯେନ୍ ଅନ୍ୟାୟ ହେଇଛେ ତାର ବିଚାର ନାଇଁ କରିପାରବାର୍ ତାଲି, ସେ ଆସାମୀମାନଙ୍କୁ ଗିରଫ ନାଇଁ କରବାର୍ ତାଲି, ସେଥିର ପ୍ରତିବାଦରେ ଆଜକା ବରଗଡ଼ ନାଗରିକ କମିଟି ଯେନ୍ ଡାକରା ଦିଆହେଇଛେ, ଭିନ୍ନ ଭିନ୍ନ ସାମାଜିକ ସଂଗଠନ, କୋଶଲବାଦୀ ସଂଗଠନ, ରାଜନୈତିକ ସଂଗଠନ ଆଜ ସବେ ଇ ବନ୍ଦ ପାଳନରେ ସାମିଲ ଅଛନ୍ ଓ ଆଜକା ସବେ ଏଇ ଜାଗାରେ ଉପସ୍ଥିତ ଅଛନ୍। ବରଗଡ଼ବାସୀ ସବୁବେଲେ ଏକଜୁଟ ହନ୍, ଅନ୍ୟାୟ ଅତ୍ୟାଚାର ବିରୋଧରେ ସବେ ଲଢ଼େଇ କରବାର, ଆବାଜ କରବାର ସମଗ୍ର ଇଟା ଅଛେ। ଆବା ଦିନରେ ଯଦି ସୁମି ବାଗକେ ନ୍ୟାୟ ନାଇଁ ମିଲୁଛେ, ତାର ପ୍ରତି ଜୋରଦାର ଲଢ଼େଇ ହେବା, ଆନ୍ଦୋଳନ ହେବା।
ବରଗଡ଼ ଜନସାଧାରଣଙ୍କ ତରଫରୁ, ନାଗରିକ କମିଟି ତରଫରୁ ବରଗଡ଼ ବନ୍ଦର ଡାକରା ଦିଆଯାଇଛେ। ଯେନ୍ ପୀଡ଼ିତା ପ୍ରତି ଅନ୍ୟାୟ ହେଉଛେ ସେଥିର ଉପରେ ଆଜି ସବୁ ଦଳମାନଙ୍କର ବାଗିର ବିଜୁ ଜନତା ଦଳ ବି ଏଟାକେ ସମର୍ଥନ କରିଛେ ଆଉ ସାମିଲ ହେଇଛେ। ଆଜି ଆପଣ ଦେଖବାର୍କେ ପାଉଥିବେ ଯେ 12 ତାରିଖର ଘଟଣା ଆଜି ହେଇଗଲା 21 ତାରିଖ ଦିନ। ଆଜି ତକ୍ କେନ୍ସି ପ୍ରକାରର ଆଗଦୁସିଆ କାର୍ଯ୍ୟକ୍ରମ ପୁଲିସ ତରଫରୁ ନାଇଁ ହେବାର୍ ତାର। ଯଦି ପୁଲିସ ଚାହିଁଥିତା, ପୁଲିସ ପ୍ରଶାସନ ଚାହିଁଥିତା, ସେହି ଦିନ ଯେନ୍ ଦିନ ତାଙ୍କୁ ତାମାନେ ପୁଲିସ ଆସିକରି କହିଲା 12 ତାରିଖ ରାତିରେ ଗାଁ ଲୋକେ କହିଲେ, ସେହି ଦିନ ସେ ପୀଡ଼ିତାକେ ଉଦ୍ଧାର କରାଯାଇ ପାରିଥିତା, ଦୋଷୀକେ ଦଣ୍ଡ ଦିଆଯାଇ ପାରିଥିତା। ଯେହେତୁ ପୁଲିସର ନିଷ୍କ୍ରିୟତା ଥିଲା, ପୁଲିସ ମାନେ 33 ପ୍ଲାଟୁନ୍ ପୁଲିସ ଆସିକରି ବରଗଡ଼ରେ ସେଦିନ ଧନୁଯାତ୍ରାରେ ଜନସାଧାରଣଙ୍କ ସୁରକ୍ଷା ଲାଗିଥିଲେ, ସେସବୁ ନାଇଁ କରିକରି ସେମାନେ କେନ୍ ମନ୍ତ୍ରୀ ହେଲେ କେନ୍ MLA ହେଲେ ସେମାନଙ୍କର ପଛରେ, ମୁଖ୍ୟମନ୍ତ୍ରୀଙ୍କର ପଛରେ ରହିଲେ, ରହୁନ୍ ମନା ନାଇଁନ, କିନ୍ତୁ ତାଙ୍କର ପହିଲା କର୍ତ୍ତବ୍ୟ ଜନସାଧାରଣଙ୍କ ମୌଳିକ ଅଧିକାର ଦେବାରଟା, ତାଙ୍କର ସୁରକ୍ଷା ଦେଖବାରଟା, ସେଇଟା ସେମାନେ ଭୁଲି ଯାଇଥିଲେ। ପୀଡ଼ିତା ଘରେ ଆସିକରି ଏଫଆଇଆର୍ କଲା ପରେ ବି ସେମାନେ ସେଇଦିନ ଯାଇକରି ଖୋଜାଖୋଜି ନାଇଁ କଲେ, ତାର ଆର ଦିନ ବି ନାଇଁ କଲେ। ଗାଁର ଲୋକେ, ତାଙ୍କର ବଡ଼ଡୋଲର ଗାଁ ଲୋକେ ଯାଇକରି ପୀଡ଼ିତାକେ ଉଦ୍ଧାର କଲେ। ଉଦ୍ଧାର କଲା ପରେ ବି ଆଜି ପର୍ଯ୍ୟନ୍ତ ଜିନିଷଟାକେ ଚପାବାର୍କେ ସୃଷ୍ଟି କରାଯାଉଛେ, କାହାର ପ୍ରେସରରେ କରାଯାଉଛେ, ସେଇଟା ଗୋଟେ ପ୍ରଶ୍ନବାଚୀ ହେ। ଇନୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଥିବାର ବିଷୟରେ ତାମାନେ ଥିଲା ସମୟରେ ଏ ଘଟଣା ହେଇଛେ। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଠାରୁ ବି ବିଷୟରେ ଦୁଃଖଦାୟକ ଘଟଣା, ଏଟାକେ ନିନ୍ଦା ନାଇଁ କରାଯାଇ ପୁଲିସ ପ୍ରଶାସନ କି ଆମର ଜିଲ୍ଲା ପ୍ରଶାସନକେ ଦବାବ ନାଇଁ ଡାଲବା, ସେମାନେ ଯେଟା ଇମିଡ଼ିଏଟ୍ କଲପିଟ୍କେ ମାନେ ଧର ବୋଲିକରି ପୀଡ଼ିତାର ଆରୋଗ୍ୟକେ ନେଇକରି ଆମେ ଚାହୁଁଛୁ ତାର ଟ୍ରିଟମେଣ୍ଟ ଠିକ୍ କରି ହଉ, ବିଭିନ୍ନ ପ୍ରକାରର ଗଲତ ଷ୍ଟେଟମେଣ୍ଟ ନାଇଁ ଦିଆଯାଉ। ଇ ଯେନ୍ ତାମାନେ 3-4 ଲୋକକୁ ଧରି ଦେଇକରି ସେମାନେ କହୁଛନ୍ ଯେ ଆମେ ଧରିଦେଲୁ ବୋଲିକରି, ଏଇଟା କଲପିଟ୍ ନୁହେଁ। ସେ 4-5 ଲୋକ ଆଣିକରି ଧରିକରି ଲୋକଙ୍କୁ ଇଏ ମାନେ ସୁହଉଛନ୍ ଯେ ଆମେ ତାଙ୍କର ପୁଲିସ ପ୍ରଶାସନ କାମ କଲା, ସେଟା ଭୁଲ କଥା। ଆଗାମୀ ଦିନରେ ଯଦି ଠିକ୍ ହିସାବେ ପୀଡ଼ିତାକେ ନ୍ୟାୟ ନାଇଁ ଦେଇଯିବାର, ତାର ଆଶୁ ଚିକିତ୍ସା କରା ନାଇଁ ଯିବାର, ସେ ରିପୋର୍ଟର ସେଥିରେ ଫରେନ୍ସିକ୍ ଯାଞ୍ଚ ନାଇଁ କରାଯିବା, ଆଗାମୀ ଦିନରେ ବହୁତ ଜୋର ଆନ୍ଦୋଳନ ହେବା, ଆଉ ବେଶୀ ଆନ୍ଦୋଳନ ହେବା, ଜନସାଧାରଣ ହିସାବରେ ସାମିଲ।
ନ୍ୟାୟ ନ ମିଳିଲେ ଜୁଏ ଜଳିବ, ନ୍ୟାୟ ନ ମିଳିଲେ ଜୁଏ ଜଲବା। ଜଷ୍ଟିସ୍। ରାସ୍ତାଘାଟରେ ଲଢ଼େଇ ହେବା।
ପୀଡ଼ିତାକେ ନ୍ୟାୟ ମିଲୁ আমার দাবি, ପୀଡ଼ିତାକେ ନ୍ୟାୟ ମିଲୁ আমার ଦାବି, ଉଚ୍ଚସ୍ତରୀୟ ତଦନ୍ତ আমার ଦାବି, ଦୋଷୀମାନଙ୍କୁ ଗିରଫ আমার ଦାବି।
আমার ଦାବି, আমার ଦାବି। আমার ଦାବି, আমার ଦାବି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ ନା ମାনଲେ ଜୟ ଜଲବା, ରାସ୍ତାଘାଟ ଲଢ଼େଇ ହବା।
ଲଢ଼େଇ ହେବା, ଲଢ଼େଇ ହେବା।
Justice!
Justice, justice.
We want justice!
Justice, justice.